ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, OPSC prelims 2023ର ରେଜଲ୍ଟ ବାହାରି ଯାଇଛି ଏବଂ ଯେଉଁମାନେ କ୍ୱାଲିଫାଇ କରିଛ, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ସମ୍ବାଦ, congratulations, hearty congratulation to all of you. Prelim pass କରିବା ବି ଗୋଟେ ଟ୍ୟାଲେଣ୍ଟର ପରିଚୟ ହେଇପାରେ। ବେସିକ୍ ଆପ୍ରୋଚ୍ ନେଇକି ତୁମେମାନେ ପାସ୍ କରିଛ। ଯେଉଁମାନେ ବି ଏଟାକୁ ପାସ୍ ଆଉଟ୍ କରିନ, ସେମାନଙ୍କର ଷ୍ଟ୍ରାଟେଜି ଟିକେ ଦରକାର ଚେଞ୍ଜ କରିବା। ତ ଆମେ ଆଜି ଏଥିରେ OPSC mens 2023ର କ'ଣ ରହିବ ଆପ୍ରୋଚ୍, ସେ ବିଷୟରେ ଡିସ୍କସନ୍ କରିବା। ପିଲାମାନେ, this video is meant for preparing yourself for OPSC Mains 2023, ଯେଉଁଟା କାଲି ପ୍ରିଲିମ୍ର ରେଜଲ୍ଟ ବାହାରିଛି ଏବଂ ଯେଉଁ ମେନ୍ସ ପରୀକ୍ଷା ପ୍ରୋବାବୁଲ୍ ଏପ୍ରିଲ ମାସରେ ହେବାର ଅଛି, ଏପ୍ରିଲ ମେ ଭିତରେ। ତେଣୁ ସେଇଟା ବିଷୟରେ କ'ଣ ରହିବା ଦରକାର ପିଲାମାନେ, ଠିକ୍ ଅଛି, ସେ ବିଷୟରେ ଦେଖିବା ଦରକାର। Okay, and this is before going to start yourself, please look at the quote inspiring: "One day your life will flash before your eyes. Make sure it is worth watching." ପିଲାମାନେ, ଜୀବନରେ ଏମିତି କାମ କରିବା ଦରକାର ଯେଉଁଟା ଆମେ ପରେ ଭାବିଲା ବେଳେ ଆମକୁ ଖରାପ ଲାଗିବନି। So always we should try to do anything that will be a bad memory for us. Okay, so ଆରମ୍ଭ କରିବା ଆମେ। କ'ଣ ରହିବା ଦରକାର ଆମର ଷ୍ଟ୍ରାଟେଜି, କ'ଣ ଆମର ଷ୍ଟ୍ରାଟେଜି ରହିବା ଦରକାର, ସେ ବିଷୟରେ ଆମେ ଦେଖିବା। ଠିକ୍ ଅଛି, ଆରମ୍ଭ କରିବା ଆମେ। ପିଲାମାନେ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ କଥା, କାରଣ ସମସ୍ତେ ବେସିକାଲି ସମସ୍ତେ ତ ବହୁତ ଟ୍ୟାଲେଣ୍ଟେଡ଼। ଏଇଟା ରଞ୍ଜନା ଦେଶାଇ ଗୁଜୁରାଟର UCC କମିଟିର ଚେୟାରପର୍ସନ ହେଇଛନ୍ତି। ତ ମେଜର ଜିନିଷ ଯେଉଁ ଆମେ କହୁଛେ, ଷ୍ଟ୍ରାଟେଜି କଥା ଯେଉଁ କହୁଛେ, କ'ଣ ରହିବା ଦରକାର ଷ୍ଟ୍ରାଟେଜି, ସେ ବିଷୟରେ ତ ସମସ୍ତେ ହାଇଲି ଟ୍ୟାଲେଣ୍ଟେଡ଼ ପିଲା ସମସ୍ତେ, ଯେଉଁମାନେ ବି ପ୍ରିଲିମ୍ ଯାଉଛ ବା ମେନ୍ ଯାଉଛ, ତୁମମାନଙ୍କର ବି ମ୍ୟାଚୁରିଟି ଅଛି, ସେନ୍ସ ଅଫ୍ ମ୍ୟାଚୁରିଟି ଅଛି ଏବଂ you know better. But କିଛି ନା କିଛି ଜିନିଷ ମୁଁ ତୁମ ସହିତ ସେୟାର କରିବାକୁ ଚାହୁଁଛି। First thing you have to remember that looking at the syllabus, if you go one by one, it will be very difficult. ଯଦି ଆମେ ପୁରା କମ୍ପ୍ଲିଟ୍ ସିଲାବସ୍ କଥା ଭାବିବା ବର୍ତ୍ତମାନ, ତାହେଲେ ପ୍ରୋବ୍ଲେମ୍ ହେଇଯିବ, କାରଣ ଆମ ହାତରେ ଏତେ ସମୟ ନାହିଁ। କାରଣ OPSCର ସିଲାବସ୍ କଭର କରିବା ପାଇଁ ମିନିମମ୍ ତ ୱାନ୍ ଇୟର୍ ଦରକାର। ତ ମୋ ମତରେ ତ 1-2 ଇୟର୍ସ ପୁରା ଦରକାର। ତ ଏମିତି ଯଦି ଆମେ 7-8 ଘଣ୍ଟା ପଢ଼ିବା, ତାହେଲେ ୱାନ୍ ଇୟର୍ ପୁରା ଦରକାର OPSCର ଇଣ୍ଟରଭ୍ୟୁ ସହିତ ଅଭ୍ୟସ୍ତ ହେବା ପାଇଁ, ଏ ଯେଉଁ ସିଲାବସ୍ ସହିତ ତାକୁ କମ୍ପ୍ଲିଟ୍ କରିବା ପାଇଁ। ଏବଂ ସିଲାବସ୍ ଜିଏସ୍ର ତ କେବେ କମ୍ପ୍ଲିଟ୍ ହୁଏ ନାହିଁ, ସେଇଟା ତୁମେ ଜାଣିଛ। ତ ମେଜର ଜିନିଷ ହେଲା ପିଲାମାନେ, ଷ୍ଟ୍ରାଟେଜି ରହିବା ଦରକାର କି focus first on important areas, important chapters first. Important chapters ଗୁଡ଼ାକୁ ଫାଷ୍ଟ ଫୋକସ୍ କରିବା ଦରକାର। ଇମ୍ପୋର୍ଟାଣ୍ଟ ଏରିଆ ବା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ବେଶୀ କେମିତି? ତୁମେ କହିବ, ସାର୍, ଇମ୍ପୋର୍ଟାଣ୍ଟ ଏରିଆ ଗୁଡ଼ା ଆମେ କେଉଁଟା ଜାଣିବା? ଫର୍ ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ ଏରିଆ କହିଲେ ଆମେ ବୁଝିପାରିବା କ'ଣ? ଧର ଯେଉଁ UCC, okay, ତ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ଫର୍ ଏକ୍ଜାମ୍ପଲ୍ ଧର ଆମେ ଦେଖିବା DPSP, polity କଥା ମୁଁ କହୁଛି। ତେଣୁ ଧର ତୁମର ରାମସର ସାଇଟ୍ କଥା ଏବେ ହେଇଛି। ତ ବେସିକାଲି ସେଇ ଏରିଆରୁ କୋଶ୍ଚିନ୍ ଆସିବ ଯେଉଁ ଏରିଆରେ ବର୍ତ୍ତମାନ କିଛି ନ୍ୟୁଜ୍ ଅଛି 6 ମାସ ଭିତରେ, ବର୍ଷ ଭିତରେ। ତେଣୁ ସେଇଟା ତୁମେ ସିଲେକ୍ଟ କରିପାରିବ ଦେଖିକି। ତ ବେସିକ୍ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ନମ୍ବର 2 ହେଉଛି କନସାଇଜ୍ ଆପ୍ରୋଚ୍। କନସାଇଜ୍ ଆପ୍ରୋଚ୍ ମାନେ ପିଲାମାନେ, ଧରାଯାଉ ମୁଁ ତୁମକୁ DPSP ହେଲା କି ପ୍ରେସିଡେଣ୍ଟ ଚାପ୍ଟର, ଧର ପ୍ରେସିଡେଣ୍ଟର ଇଲେକ୍ସନ୍ ହେଇଛି 2022ରେ ଏବଂ ଇଲେକ୍ସନ୍ ସିଷ୍ଟମ୍, ଧରାଯାଉ ତୁମେ DPSP ଗୋଟେ ଏକ୍ଜାମ୍ପଲ୍ ନିଅ ପଲିଟିରେ, କି ଧର physiography, physical feature of India, ଏଇଟା ଗୋଟେ ଚାପ୍ଟର ନିଅ ଜିଓଗ୍ରାଫିରେ।
ଫର ଏକ୍ଜାମ୍ପଲ୍, ଧର ଡିପିଏସ୍ପିର ଚାପ୍ଟର ହେଉଛି 25 ପେଜ୍ କି 30 ପେଜ୍। ତୁମେ 25 ପେଜ୍କୁ 5 ପେଜ୍ରେ ପରିଣତ କର, ସେଇଟା ହେଇପାରିବ। ମାନେ କେମିତି ନା ତାର ଜିଷ୍ଟ ଗୁଡ଼ା, ମେନ୍ ପ୍ରୋଭିଜନ୍ସ ଗୁଡ଼ା, ଆର୍ଟିକିଲ୍ସ ଗୁଡ଼ାକ ଅଲଗା କର, ତାପରେ ତା ପ୍ରୋଭିଜନ୍ ଗୁଡ଼ାକୁ ସେପାରେଟଲି ଅଲଗା କର, ତାପରେ ସ୍କିମ୍ ଗୁଡ଼ା ଯେଉଁ ଡିପିଏସ୍ପି ଇମ୍ପ୍ଲିମେଣ୍ଟ ପାଇଁ ହେଇଛି ତାକୁ ଇଏ କର, so that you will have command over this. ଅବଶ୍ୟ ଏ ଜିନିଷଟା ଆଗରୁ ଆରମ୍ଭ କରିବା ଦରକାର, କାରଣ ୟୁଜୁଆଲି ତ ଆମର ମେନ୍ସ ଆପ୍ରୋଚ୍ କ'ଣ ରହେ ନା ଆମେ ବିଭିନ୍ନ ଟେଷ୍ଟ ସିରିଜ୍ ଜଏନ୍ କରିଯାଉ କି ଭଲ ଭଲ ଯେଉଁ ମେଟେରିଆଲ୍ କିଣିଦେଉ କି ଭଲ ଭଲ ବହି କିଣିଦେଇ ପଢ଼ୁ, କିନ୍ତୁ ଆମେ ମେନ୍ସ ଓରିଏଣ୍ଟେଡ଼ ଆପ୍ରୋଚ୍ ନେଉନି କି ମୁଁ କ'ଣ କରିବି। ସେତେବେଳେ ମୁଁ ଅନ୍ୟର ଆନ୍ସର୍ ରାଇଟିଂ ମଡ଼େଲ୍ ଦେଖୁଛି କି ଅନ୍ୟ ବହି ପଢ଼ୁଛି କିଏ କରୁଛି, କିନ୍ତୁ ମୁଁ କ'ଣ କରିବି, ମୁଁ କେମିତି ଆପ୍ରୋଚ୍ ନେବି। ତେଣୁ କନସାଇଜ୍ ଆପ୍ରୋଚ୍ ଅର୍ଥାତ୍ ତୁମକୁ ଅତି କମ୍ ସମୟ ଭିତରେ ସବଜେକ୍ଟକୁ କ୍ୟାପଚର୍ କରିବାକୁ ପଡ଼ିବ। ଧର ଏକ୍ଜାମ୍ପଲ୍ ହେଲା ସୋସିଆଲ ଜଷ୍ଟିସ୍, ଧର ଗଭର୍ଣ୍ଣାନ୍ସ ମୁଁ କହୁଛି। ଗଭର୍ଣ୍ଣାନ୍ସର ତ ସେମିତି ଦେଖିବାକୁ ଗଲେ ବିଶେଷ କିଛି ବହି ସେମିତି ମାନେ ନାହିଁ କିଛି ସେମିତି, କାରଣ ଆର କିଛି ଥିଓରି ହିଁ ନାହିଁ। ଏଟା ସବୁ କରେଣ୍ଟ ବେସ୍ଡ ଗଭର୍ଣ୍ଣାନ୍ସ, ଇ ଗଭର୍ଣ୍ଣାନ୍ସ ବା ଗଭର୍ଣ୍ଣାନ୍ସ ମେଥଡ଼ ଗୁଡ଼ା ସବୁ ଯେଉଁ ସିଭିଲ୍ ସର୍ଭିସ୍ ଏଗୁଡ଼ା ସବୁ ଅଲଗା ଅଲଗା ବହିରେ ଅଛି, କିଛିଟା ବହି ମାର୍କେଟରେ ମିଳୁଛି, PDF ବି ମିଳୁଛି। ବଟ୍ ତୁମକୁ ଦେଖିବାକୁ ପଡ଼ିବ ଗଭର୍ଣ୍ଣାନ୍ସର କେତେଟା ଆଟ୍ରିବ୍ୟୁଟ୍ ତୁମକୁ ମନେ ରଖିବାକୁ ପଡ଼ିବ। ଏଇ ସେତିକି ଆଟ୍ରିବ୍ୟୁଟ୍ ତୁମେ ସେଟା ଇଏ କରିବ। ସେଥିପାଇଁ ଗାଇଡାନ୍ସ ତ ବହୁତ ଦରକାର। ଯେଉଁମାନେ ସିଜନ୍ଡ ଅଛ ସେଇଟା ତ ଅଲଗା କଥା, କିନ୍ତୁ ଯେଉଁମାନେ ଟିକେ ର ଅଛ ସେମାନଙ୍କର ଗାଇଡାନ୍ସ ଦରକାର। ସେଥିପାଇଁ ଆମର ଯେଉଁ ଆନ୍ସର ରାଇଟିଂ ବ୍ୟାଚ୍ରେ ଆନ୍ସର ଷ୍ଟ୍ରାଟେଜି ଗୁଡ଼ା ବି ଦେଖାଯାଉଛି, ଠିକ୍ ଅଛି। ତ ଏଇଟା ଗୋଟେ କଥା। ନମ୍ବର 2 ହେଲା ଯେଉଁ କ'ଣ କନସାଇଜ୍ ଆପ୍ରୋଚ୍ ପରେ ଯେଉଁ appropriate answer writing, appropriate answer writing. ପିଲାମାନେ, ଗୋଟେ କୋଶ୍ଚିନ୍କୁ, ଗୋଟେ କୋଶ୍ଚିନ୍ର ପ୍ରକୃତ କ'ଣ ଡାଇମେନସନ୍ ଅଛି, କ'ଣ ଲେଖାଯିବ, ଏବଂ ଯେମିତି ଧରାଯାଉ ମୁଁ କହୁଛି ଗୋଟେ କୋଶ୍ଚିନ୍, ଏବେ ଜଣେ ଆସ୍ପାରାଣ୍ଟ ମୋତେ କ୍ୱେରି କରିଥିଲା କି କ'ଣ judicial activism is on the rise in India. For example, ଧର ମୁଁ କହୁଛି କୋଶ୍ଚିନ୍ଟା ଥିଲା କ'ଣ ନା ଜୁଡ଼ିସିଆଲ ଆକ୍ଟିଭିଜିମ୍, ଏଟା ୟୁପିଏସସିର କୋଶ୍ଚିନ୍ ବୋଧେ, activism is on the rise in India. Discuss ବା ଧର କମେଣ୍ଟ, ଏକ୍ଜାମିନ୍। ତ ଏଥିରେ କ'ଣ ଲେଖା ହବ? ଏଥିରେ ଜୁଡ଼ିସିଆଲ କେସେସ୍ ଲେଖିବା ଛଡ଼ା କ'ଣ କାରଣ ଅଛି କି ଭାରତରେ ଆକ୍ଟିଭିଜିମ୍, ଯେଉଁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କଥା ଗୁଡ଼ା କହୁଛେ, ଠିକ୍ ଅଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ ଗୁଡ଼ା ଯେଉଁ କହୁଛେ, ସେଇଟା କ'ଣ ମେଜର ଆସ୍ପେକ୍ଟ ଅଛି ବା ମେଜର କ'ଣ ଅଛି ଯେଉଁଟା ଯେ ରାଇଜ୍ କରିଛି। ଯେମିତି ଧର କହିବା ଆମେ ପ୍ରୋଆକ୍ଟିଭନେସ୍ ଅଫ୍ ସିଭିଲ୍ ସୋସାଇଟି। ଧର ଆକ୍ଟିଭିଜିମ୍ ଗୁଡ଼ା କେମିତି ବଢ଼ୁଛି? ଆକ୍ଟିଭିଜିମ୍ ଗୁଡ଼ା ମେଜର ତ ମେଜର ବଢ଼ୁଛି କ'ଣ ପାଇଁ ନା ଯେଉଁ ସିଭିଲ୍ ସୋସାଇଟି, ଯେଉଁ ପ୍ରେସର ଗ୍ରୁପ୍ ଅଛନ୍ତି, NGO ଅଛନ୍ତି ବା ସିଟିଜେନ୍ ଫୋରମ୍ ଅଛନ୍ତି, ସେମାନେ ବେଶୀ ଆକ୍ଟିଭ ହେଇଯାଉଛନ୍ତି। ସେମାନେ ବେଶୀ ଚାହୁଁଛନ୍ତି କି ଲୋକମାନଙ୍କୁ, ୱିକର ସେକ୍ସନ୍ ମାନଙ୍କୁ ଜଷ୍ଟିସ୍ ମିଳୁ ବା କେଉଁଠି ଅନ୍ୟାୟ ହେଉଛି, କେଉଁଠି ଅତ୍ୟାଚାର ହେଉଛି, ଗଭର୍ଣ୍ଣମେଣ୍ଟ କେଉଁଠି ଇନଭଲ୍ଭ ହେଉଛି, କେଉଁଠି ଗଭର୍ଣ୍ଣମେଣ୍ଟର କ'ଣ କରପସନ୍ ରହୁଛି ବା କେଉଁଠି ପାର୍ଟିଜାନ୍ ଇଏରେ କ'ଣ ଲୋକ ଏକ୍ସପ୍ଲୋଇଟ୍ ହେଉଛନ୍ତି, ତ ସେଗୁଡ଼ା ଅଛି। ତେଣୁ ପ୍ରୋଆକ୍ଟିଭନେସ୍ ଅଫ୍ ସିଭିଲ୍ ସୋସାଇଟି। ଆଉ ଗୋଟେ ହେଲା ତୁମର ମେନ୍ ହେଉଛି କ'ଣ ନା ଯେଉଁ ଆଡ଼ଭେଣ୍ଟ ଅଫ୍ ସୋସିଆଲ ମିଡ଼ିଆ ବା expansion in the social media base. ଧୀରେ ଧୀରେ ସୋସିଆଲ ମିଡ଼ିଆର ବେସ୍ ଏକ୍ସପାଣ୍ଡ ହେଉଛି, ଆଜି ଗାଁ ଗହଳିରେ ବି ପ୍ରୋଭିଜନ୍ ହେଉଛି। ତେଣୁ ICT ଟେକ୍ନୋଲୋଜିର ବି ରୋଲ୍ ଅଛି, because through social media people come to know about different incidents, different incidences and different ଯେଉଁ occurrences related to atrocities against the weaker section of the society, exploitation against women, violence and other things. ତ ସେଇଟା ଜାଣିଲା ପରେ କ'ଣ ହେଉଛି ନା ସେମାନେ PIL କରିପାରୁଛନ୍ତି। ତାପରେ କ'ଣ approach of the judges, they are trying to rectify these remedies first, these maladies first. ଯେଉଁ proactiveness of judges, ତେଣୁ ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା କ'ଣ? ଧର ଗୋଟେ ପିଲା ଖାଲି କେସେସ୍ ଗୁଡ଼ା ଲେଖିଦେଲା, ଜୁଡ଼ିସିଆଲ ଆକ୍ଟିଭିଜିମ୍ କେସେସ୍ ବା ଜୁଡ଼ିସିଆଲ ଆକ୍ଟିଭିଜିମ୍ କ'ଣ, ସେଗୁଡ଼ା ଖାଲି ଲେଖିଦେଲା, ତାହେଲେ ସେଇଟା ଏତେ ରିଜିନ୍ ହେବନି। ତ that is called appropriate approach to answer writing ଦରକାର। ସେଥିପାଇଁ ତୁମକୁ ପ୍ରିଭିୟସ୍ ଇୟର୍ ବା ସେଇଥିପାଇଁ ତୁମକୁ ଗୋଟେ ଗୋଟେ କୋଶ୍ଚିନ୍ ଆଙ୍ଗେଲ ଦେଖିବାକୁ ପଡ଼ିବ, ଭଲସେ ବୁଝିବାକୁ ପଡ଼ିବ ଜିନିଷଟା କି କେଉଁ ଆଙ୍ଗେଲରେ ଚାହୁଁଛି। ଏବଂ ଆଉ ଗୋଟେ ଜିନିଷ ହେଲା ଆପ୍ରୋପ୍ରିଏଟ୍ ଆନ୍ସର ରାଇଟିଂର କ'ଣ ନା within the word limit you have to design your paper, you have to design. Suppose ଧରାଯାଉ ଏଇଟା 1 ନମ୍ବର କୋଶ୍ଚିନ୍ ଅଛି, ଏଇଠୁ 2 ନମ୍ବର ଆରମ୍ଭ ହେଉଛି। ଏ କୋଶ୍ଚିନ୍ଟା ଏଇଠି ସରିଲା, ଏଇଟା 1 ନମ୍ବର କୋଶ୍ଚିନ୍। ଏବଂ କୋଶ୍ଚିନ୍ର ଯେତିକି ଲେଖା ହେବ, ସେଇଟାକୁ ତୁମେ ଡାଇମେନସନାଲି ଲେଖିପାରିବ, ମାନେ ଏମିତି ଲେଖିପାରିବ, ଏଠି ଡାଇଗ୍ରାମାଟିକାଲି ପ୍ରେଜେଣ୍ଟ କରିପାରିବ। ତେଣୁ ଏଇ ଯେଉଁ ସ୍ପେସ୍ ମ୍ୟାନେଜମେଣ୍ଟ, କାରଣ ଧରାଯାଉ ଏଇଟା 12 ମାର୍କ କୋଶ୍ଚିନ୍, 12.5 ମାର୍କ କୋଶ୍ଚିନ୍, ତେଣୁ ସ୍ପେସ୍ ଏତିକି ଅଛି ମୁଁ କିନ୍ତୁ ଲେନ୍ଦି ରାଇଟିଂ ଅଛି। ଧର ଆନାଲିସିସ୍ ଅଫ୍ DPSP ଅଛି କି ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ ଅଛି, ଯେଉଁଟାକି 5 ପେଜ୍ 10 ପେଜ୍ ବହିରେ ଅଛି, ତୁମେ ପଢ଼ିଛ, ମନେ ବି ରଖିଛ, କିନ୍ତୁ ତାକୁ ତୁମେ କେମିତି ପ୍ରେଜେଣ୍ଟ କରିବ, ସେଇ ଯେଉଁ ମାଷ୍ଟରୀ, ସେଇ ଯେଉଁ ଇଞ୍ଜିନିୟରିଂଟା, ପେଜ୍ ଇଞ୍ଜିନିୟରିଂଟା ତୁମେ କରିବ, ସ୍ପେସ୍ ମ୍ୟାନେଜମେଣ୍ଟଟା, ସେଇଟା ଆଗରୁ ପ୍ରାକ୍ଟିସ୍ କଲେ ହେବ। ତ ଏଇଟା ମୁଁ ସେଥିପାଇଁ କହେ ଜିଷ୍ଟ ବେସ୍ଡ। ଜିଷ୍ଟ ବେସ୍ଡ ହେଲେ କ'ଣ ହେବ ନା, ଧରାଯାଉ ତୁମେ ଗୋଟେ ଚାପ୍ଟରଟାକୁ କନସାଇଜଲି ଦେଖିଛ। ମୁଁ କହିଲି ନା, ଗୋଟେ ଯେତେବେଳେ ତୁମେ 90 ପେଜ୍ର ଗୋଟେ ଚାପ୍ଟରକୁ ତୁମେ 9 ପେଜ୍କୁ ରିଡ୍ୟୁସ୍ କରିପାରିଲ, ସେତେବେଳେ ଜାଣିବ ତୁମର ଆପ୍ରୋଚ୍ ଠିକ୍ ଅଛି। କାରଣ ସିଭିଲର ମେନ୍ ଜିନିଷ ହେଉଛି ୱାର୍ଡ ଲିମିଟ୍। ତେଣୁ ୱାର୍ଡ ଲିମିଟଟାକୁ ତୁମକୁ ଦେଖିବାକୁ ପଡ଼ିବ। ସେଇଟା ନ ଦେଖିଲେ ତୁମେ ଯେତେ ଯାହା ଲେଖିଲେ ବି କ'ଣ ହେବ? ଏଠି ଧର ମୁଁ କହୁଛି ନା, ଏଠି ଧର ପଡ଼ିଛି ଫିଜିଓଗ୍ରାଫିକ୍ ଡିଭିଜନ ଅଫ୍ ଇଣ୍ଡିଆ, ତ ତୁମେ କେମିତି ଲେଖିବ ଯେଉଁଟାକି ସବୁ ଜଷ୍ଟିଫାଏ ହେବ? ତେଣୁ ଏଠି ଗୋଟେ ଡାଇଗ୍ରାମାଟିକାଲ ପ୍ରେଜେଣ୍ଟ କରିଦେବ, ଏଠି ପାରାଗ୍ରାଫିକ୍ ଲେଖିବ ସର୍ଟ ଲେଟରରେ, ଏଠି କିଛି ରେଫରେନ୍ସ ଦେଇଦେବ, ଏକ୍ଜାମ୍ପଲ୍ ଦେଇଦେବ, ସବୁ ଫୁଲ୍ ସେଣ୍ଟେନ୍ସ ନ ଲେଖି କିଛି ବ୍ରେକ୍ ଆୱେ ସେଣ୍ଟେନ୍ସ ଲେଖିଦେବ। ତ that too you need some approach, କାହିଁକିନା you have to cover entire range of things. ଯେମିତି ଏଇ କୋଶ୍ଚିନ୍ଟା ଧର କହିଲି, ଏଇ କୋଶ୍ଚିନ୍ଟା ତୁମେ କ'ଣ ଯଦି ପୁଳେ ଖାଲି ଜୁଡ଼ିସିଆଲ ଆକ୍ଟିଭିଜିମ୍ ଡେଫିନେସନ୍ ଲେଖିଦେଲ, ପୁଳେ କେସ୍ ଲେଖିଦେଲ, ତାହେଲେ ତାର କିଛି ମାଇନେ ରହିବନି, ତାର କିଛି ଗୁରୁତ୍ୱ ରହିବନି। ଠିକ୍ ଅଛି? That is the most important thing that you have to find. And number 4 ହେଉଛି proper structure. Proper structure, proper structure କ'ଣ? ଆନ୍ସର ରାଇଟିଂର ପ୍ରପର ଷ୍ଟ୍ରକ୍ଚର କ'ଣ ରହିବ? ପ୍ରପର ଷ୍ଟ୍ରକ୍ଚର ରହିବ କ'ଣ? ଧରାଯାଉ ଆନ୍ସର ରାଇଟିଂର, ଧରାଯାଉ ଆମେ କହିବା ଏଇଟା ଧର ଏଇଟା ହେଲା ପେପର ଅଛି, ଏଇଟା ପେପର ଅଛି, ଏଇଟା କୋଶ୍ଚିନ୍। କୋଶ୍ଚିନ୍ ଏଇଠି ସରୁଛି, ତାମାନେ ତୁମେ ଏଠି ଇଣ୍ଟ୍ରୋ ଦେଲ, ବଡି ଦେଲ ଆଉ କନକ୍ଲୁଜନ ଦେଲ। ଏଇଟା ସବୁବେଳେ ପଜିଟିଭ ହେବା ଦରକାର। Your approach is also matters. You have to give a positive message to the examiner. ଠିକ ଅଛି? That is the most important things. ତ ଏଇଟା ମେଜର ଜିନିଷ କି ତୁମେ ଷ୍ଟ୍ରକ୍ଚର, ଆପ୍ରୋଚ୍ ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ଏଗୁଡ଼ା ଦେଖିଲେ ହିଁ ଆମକୁ ଆମେ ଜାଣିପାରି ଆମେ ଏକ୍ଜାମିନର ଖୁସି ହେବ କି ଏଇଟା ଗୋଟେ। ଧର ଯେମିତି କହିଲି, judicial activism on the rise, ତୁମେ ସେଠି ଲେଖିଦେବ କି due to above thus due to the above factors, there has been a constant rise in the number of PIL cases, filing of PIL cases, which leads to judicial activism. Okay. However, it adds to the already delayed, already burdened, overburdened judiciary. So, approach should be, by strategy, by a separate arrangement should be made in the court for dealing with these PIL cases, which are sine qua non in a progressive democracy like India. For example, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡିଫରେଣ୍ଟ ଏରିଆ ଅଛି, ଡିଫରେଣ୍ଟ ବହୁତ ସାରା ଭାଷ୍ଟ ଏରିଆ ଅଛି, ସେଇଟା ଗୋଟେ ମେଜର ଜିନିଷ ରହିବ। ସୋ ଷ୍ଟ୍ରକ୍ଚରାଲ ଆପ୍ରୋଚଟା ଦରକାର। ଏଗୁଡ଼ା ଲେଖା ହେବନି, କିନ୍ତୁ ତୁମର ସେଣ୍ଟେନ୍ସ ବା ଆନ୍ସର ଗୁଡ଼ା ସେମିତି ଦେଖାଉଥିବ କି ଇଣ୍ଟ୍ରୋ ହେଇଥିବ ଗୋଟେ ଲାଇନ୍ ଦୁଇ ଲାଇନ୍ରେ, ବଡିଟା ଥିବ ଯେଉଁଟାକି ତୁମର ସବୁ ଟପିକକୁ କଭର କରୁଥିବ, ତାପରେ କନକ୍ଲୁଜନ ଗୋଟେ ଦୁଇ ଲାଇନ୍ରେ ଥିବ। That is called word engineering, ଯେଉଁଟା ଆମେ କହୁଛେ କି ସେଇଟା ତୁମେ ତାକୁ ସେଇ ଅନୁସାରେ ତୁମର ମେକଅପ୍ କରିଥିବ, ପ୍ରିପାରେସନ୍ଟା ସେଇ ଅନୁସାରେ କରିଥିବ, ସେଇ ଅନୁସାରେ ତୁମେ ଯାଇକି ଏକ୍ଜାମରେ ଲେଖିବ।
ତେଣୁ ଯଦି ତୁମେ କ'ଣ କରୁଛ, ମାନେ ଗୋଟେ ଯଦି ଖାଲି ତୁମର ମନ ଇଚ୍ଛା ତୁମେ ଲେଖି ଚାଲିଛ, କିଛି ଗୋଟେ ରହିଲାନି, ତାହେଲେ ତୁମେ ଆକ୍ଚୁଆଲ୍ ଆନ୍ସର୍ଟା ଦେଲା ବେଳକୁ ସ୍ପେସ୍ ସରିଯାଇଥିବ। ସେଇଟା ମେନ୍ ଜିନିଷ, ସେଇଟା କହୁଛି ମେନ୍ ଜିନିଷ, ସେଇଟା ମେଜର ଜିନିଷ। ଏଇଟା ହେଲେ କ'ଣ ହେବ? କନସାଇଜନେସ୍ ରହିଲେ ବା ଷ୍ଟ୍ରକ୍ଚର ରହିଲେ କ'ଣ ହେବ? ତୁମ ପାଖରେ ଟାଇମ୍ ବଞ୍ଚିବ। ଟାଇମ୍ ମିନ୍ସ ଆଉ ଗୋଟେ ହେଲା କ'ଣ, ନେକ୍ସଟ ହେଲା ଯେଉଁଠି clean and errorless writing. Errorless writing ଦରକାର, କ୍ଲିନ୍ ଦରକାର, ଅର୍ଥାତ୍ ସ୍କ୍ରିବଲିଂ ନ କରିବା, ଗାରାଗାରି ନ କରିବା, ନମ୍ବରିଂ ଠିକ୍ସେ, ମାର୍ଜିନ୍ ବାହାରକୁ ନ ଯିବା ଏବଂ ଗୋଟେ ପ୍ରେଜେଣ୍ଟେବୁଲ୍ ଫର୍ମାଟ୍। ଏଇଟା ମାନେ କ୍ଲିନ୍ ଆଉ ଏରରଲେସ୍ ରାଇଟିଂ କାହିଁ କରାଯିବ? ଗୋଟେ ପ୍ରେଜେଣ୍ଟେବୁଲ୍ ଫର୍ମାଟ୍। ସି, ଯେଉଁମାନେ ଖାତା ସାର୍ମାନେ ଚେକ୍ କରୁଥିବେ, ସେମାନେ highly experienced, talented and also senior people. So they have a certain expectation from your writing. ସେମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିବ। ଯେମିତି ତୁମେ ଗୋଟେ ଛୋଟ ଛୁଆର ଖାତା ଦେଖୁଛ କି ଧର ଫୋର୍ଥ କ୍ଲାସ୍, ଥାର୍ଡ଼ କ୍ଲାସ୍ ପିଲାର ଦେଖୁଛ, ତୃତୀୟ ଶ୍ରେଣୀର ପିଲା କି ଚତୁର୍ଥ ଶ୍ରେଣୀ ପିଲାଙ୍କର ଖାତା ଚେକ୍ କରୁଛ, 10ଟା ଖାତା ଭିତରୁ ଗୋଟେ ଖାତା ପୁରା ସୁନ୍ଦର ଦେଖାହେଉଛି, ତିନିଟା ଖାତା ସୁନ୍ଦର ଦେଖାହେଉଛି, ଆଉ ସବୁ ପଢ଼ି ହେଉନି, ଗାରାଗାରି। ତ ତୁମେ ଫାଷ୍ଟ କ'ଣ ପ୍ରାୟୋରିଟି ଦେଉଛ? ସେ ତିନିଟା ଖାତାକୁ, କାରଣ ଯେଉଁଗୁଡ଼ା ଟିକେ ପ୍ରେଜେଣ୍ଟେବୁଲ୍ ଲେଖା ହେଇଛି। ତାପରେ ତୁମେ ଦେଖୁଛ କ'ଣ ଲେଖା ହେଇଛି। କିନ୍ତୁ ଯେଉଁମାନେ ଟୋଟାଲ ମାନେ ସ୍କ୍ରିବଲିଂ କରିଛନ୍ତି କି ତାଙ୍କ ଖାତା ପଢ଼ି ହେଉନି, ସିଏ ଭଲ ଲେଖିଥିଲେ ବି ତୁମର ଗୋଟେ ଇମ୍ପ୍ରେସନ୍ ଆସୁଛି କ'ଣ, ଏଇଟା ଇଏ ଭଲ ଲେଖିନଥିବ, ବାସ୍। The same method is applicable for you in case of your OPSC paper valuation. Human mind always same. ସେ ଯେମିତି ତୁମେ ଯେମିତି ଛୋଟ ପିଲା ପ୍ରତି ଯେଉଁ ଭାବନା ରଖିବ, ସେମିତି ସେମାନେ ବି ତୁମ ପ୍ରତି ସେଇ ଭାବନା ରଖିକି ଖାତା ଦେଖିବେ। ତେଣୁ କ୍ଲିନ୍ ଆଉ ଏରରଲେସ୍ ରାଇଟିଂ କରିବା ପାଇଁ ତୁମକୁ constantly, so think and write, write, think before you write. ଟିକେ ଟିକେ ମାଇଣ୍ଡ ଦିମାଗ ଖଟଉଥିବ, କେଉଁଠି ରହିଲେ ହେବ, କେଉଁଠି ୱାର୍ଡ଼ ଖରାପ ହେଇଯିବ, କେଉଁ ୱାର୍ଡ଼ଟା କ'ଣ। ତ ସେଗୁଡ଼ା ଟିକେ ଛୋଟ ଛୋଟ କଥା, small things counts much, counts big. ଠିକ୍ ଅଛି? I think that should be the most important approach in your writing. That is the most important things. And next ଆମେ କହିବା କି ସବୁବେଳେ current based writing, current based write ups, current based write up. ଯାହା ବି ଲେଖୁଥିବ, କିଛି କରେଣ୍ଟ ଏକ୍ଜାମ୍ପଲ୍ ଦେଉଥିବ, ମୋଷ୍ଟ ରିସେଣ୍ଟ ଏକ୍ଜାମ୍ପଲ୍ସ ଦେଉଥିବ, ମୋଷ୍ଟ ଏକ୍ଜାମ୍ପଲ୍, ଅତି ପୁରୁଣା ଏକ୍ଜାମ୍ପଲ୍ ଗୁଡ଼ା ଦେବନି। ଯେମିତି ଧର ଯେଉଁ ତୁମେ ଜୁଡ଼ିସିଆଲ ଆକ୍ଟିଭିଜିମ୍ ଲେଖୁଛ, ତେଣୁ କେ ପୁଟ୍ଟାସ୍ୱାମୀ କେସ୍ ହେଲା କି ଆମର ଯେଉଁ ଅନୁରାଧା ଭାସିନ କେସ୍ ହେଲା, ବହୁତ ସାରା ଯେଉଁ ନୂଆ ନୂଆ ଏମର୍ଜିଂ କେସ୍ ଗୁଡ଼ା ଆସୁଛି ତାକୁ ଦେଖିବ। ତେଣୁ ଯେଉଁଗୁଡ଼ା ଏମର୍ଜିଂ ଟାଇମ୍ରେ ରାଇଜ୍ କରୁଛି ବୋଲି କହୁଛି, ତେଣୁ ତାର ଏକ୍ଜାମ୍ପଲ୍ ଦେବ। ସେମିତି କେଉଁ କେଉଁ ସ୍କିମ୍ ଧର ଦେଉଛ, ଧର ରିସେଣ୍ଟ ବଜେଟ୍ରେ କ'ଣ ଦେଇଛି ସରକାର, କ'ଣ କରିଛି, ଯେଉଁ ସ୍କିମ୍ ଗୁଡ଼ା ଅଲରେଡ଼ି ନାହିଁ, ଯେଉଁଟା ନାଁ ଚେଞ୍ଜ ହେଇଛି, ସେଗୁଡ଼ାକୁ ଦେଲେ କ'ଣ ହେବ? ଆମର ଟ୍ରାଡ଼ିସନାଲ୍ ରାଇଟିଂ ହେଇଯିବ, ତାମାନେ ଆମେ ଅପଡେଟେଡ଼ ନାହୁଁ। ତେଣୁ ସବୁବେଳେ ଏକ୍ଜାମ୍ପଲ୍ ଦେବ, ଏନି ଏକ୍ଜାମ୍ପଲ୍ ଝୁଲେଇକି ଲେଖିବ ସବୁବେଳେ। ମାନେ ପୁରା ଏକ୍ଜାମ୍ପଲ୍ଟା ତୁମେ ପୁରା ଲେଖିବା ଦରକାର ନାହିଁ। ଧର ତୁମେ ଲେଖୁଛ କି judicial activism due to social media advent, social media ଆଡ଼ଭେଣ୍ଟରେ ଧର ଯେଉଁ ଆମର ଧର ଯେଉଁ ଶ୍ରେୟା ସିଂଘଲ କେସ୍ ହେଲା, ତ ସେଇଟା ସୋସିଆଲ ମିଡ଼ିଆ ଦ୍ୱାରା ବେଶୀ ସ୍ପ୍ରେଡ୍ ହେଇଥିଲା ଶ୍ରେୟା ସିଂଘଲ କେସ୍। ତ ବହୁତ ସାରା କେସ୍ ଅଛି ସେମିତି। ସେମିତି ଟିକେ ଏକ୍ଜାମ୍ପଲ୍ ଦେବ ଏବଂ ସେଇଟା ହିଁ ତୁମକୁ ବେଶୀ ହେଲ୍ପଫୁଲ୍ ହେବ। So these are the little things that you have to take care of while going to write your answers for this most coveted examination in Odisha. ଠିକ୍ ଅଛି? ତ ମୁଁ ଭାବୁଛି କି ଏସବୁ ଆପ୍ରୋଚ୍ ଗୁଡ଼ା ଜେନୁଇନ୍ ଆପ୍ରୋଚ୍, ଯେଉଁଟା ତୁମେମାନେ ଜାଣିଥିବ, ଫିର୍ ବି I am sharing with you for your kind information. ବାକି ପିଲାମାନେ, ଏଇ ଯେଉଁ ଆପ୍ରୋଚ୍ ରାଇଟିଂ ପାଇଁ ଆମେ ଗୋଟେ ବ୍ୟାଚ୍ ବି ଲଞ୍ଚ କରିଛୁ, ଯେଉଁଟାକି ଏବେ ପିଲା କ୍ଲାସ୍ କରୁଛନ୍ତି ଏବଂ ପ୍ରତି କ୍ଲାସ୍ରେ ଆମେ ଯେଉଁଟା କ'ଣ କରୁଛେ ନା ମେଜର ତ ଆମେ ଗୋଟେ ଯେଉଁଟା ଦେଖୁଛେ ଆନ୍ସର୍ ରାଇଟିଂ ବ୍ୟାଚ୍, ଯେଉଁଟା ଆମେ ଦେଖୁଛେ OCS mains answer writing batch ଆମେ କରିଛୁ, ଯେଉଁଥିରେ ଆମେ ମେଥଡ଼ିକାଲ ୱେରେ ପିଲାଙ୍କୁ କିଛିଟା ଆନ୍ସର୍ ଶିଖଉଛୁ, ଯେଉଁଟା ବି ହେଲ୍ପଫୁଲ୍ ହେଇପାରେ। ପ୍ରତିଦିନ କ୍ଲାସ୍ ରହୁଛି ଏବଂ କିଛି କୋଶ୍ଚିନ୍ ଆନ୍ସର୍ ବି ଦିଆଯାଉଛି ଏବଂ ଯେତିକି ବି କୋଶ୍ଚିନ୍ ଲେଖା ହେଉଛି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ଆସ୍ପାରାଣ୍ଟ ଅଛନ୍ତି ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ। ତ ଯେଉଁମାନେ ଭାବୁଛ କି କନଫିଡେନ୍ସ ଅଛି କି ଆମେ ଜଏନ୍ କଲେ ଏଇଟା ଲାଭ ହେବ, ତ you can join it. Adda 247 OPSC ଯେଉଁ ଷ୍ଟୋରରେ ଆଭେଲେବୁଲ୍ ଅଛି ଏ କୋର୍ସ ଏବଂ ଏଇଟାର ଆରମ୍ଭ ଯଦିଓ ହେଇଛି, କିନ୍ତୁ ଯେହେତୁ ଥିଓରି ନାହିଁ, ତେଣୁ ତୁମେ ଯେଉଁ ସମୟରେ ବି ହେବ, ଯେଉଁ ସମୟରେ ବି ଜଏନ୍ କରିବ, ତୁମର ବେନିଫିଟ୍ ଅଛି, କିଛି ନା କିଛି ତ ହେଲ୍ପ ଜରୁର ମିଳିବ।
ଭେରି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। You can join this batch, OPSC Mains Prayas batch, ଯେଉଁଟା ଅଲରେଡ଼ି କ୍ଲାସ୍ ଚାଲିଛି। ତ ସେଥିରେ ତୁମେ ଜଏନ୍ କଲେ ନିଶ୍ଚିତ ଭାବରେ ତୁମର ପ୍ରପର୍ ଷ୍ଟ୍ରାଟେଜି ଉପରେ ବା ଗୋଟେ କିଛି କୋଶ୍ଚିନ୍ ଲେଖା ଲେଖି କିଛି ନହେଲେ ବି କିଛି କୋଶ୍ଚିନ୍ର ଆନ୍ସର୍ ତୁମ ପାଖରେ ରହିଯିବ, ଯେଉଁଟାକି ଆମେ କରେଣ୍ଟ ବେସ୍ଡ ବା ପ୍ରୋବାବୁଲ୍ କୋଶ୍ଚିନ୍ ଉପରେ ଫୋକସ୍ କରୁଛୁ, ବେଶୀ ପିଲାମାନଙ୍କୁ ଦେଉଛୁ। ତ ଆମେ ଆଶା କରୁଛୁ କି ସେ କୋଶ୍ଚିନ୍ ଗୁଡ଼ା ରିପିଟ୍ ହେଇପାରେ ବା ସେ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ବି ପଡ଼ିପାରେ, ଯେଉଁଟା ପିଲାମାନଙ୍କୁ ହେଲ୍ପ କରିବ। ଠିକ୍ ଅଛି ପିଲାମାନେ? So wish you all the best for your preparation for your upcoming mains examinations. Be composed and stay ଗୋଟେ ଡାଇଭର୍ସିଫାଏଡ୍ ୱେରେ ପ୍ରିପାରେସନ୍ କର, ଯେମିତି ଡିଫରେଣ୍ଟ ଆଙ୍ଗେଲରେ ଆନ୍ସର୍ ଗୁଡ଼ା ଲେଖି ହେବ। ତ ଯେତେ ଡାଇଭର୍ସିଫାଏ କରିବ ଆନ୍ସର୍ ଗୁଡ଼ାକୁ with examples, with different strategies, and always way forward ଦେବ ସବୁବେଳେ କ'ଣ କ'ଣ କରାଯିବ। ଏବଂ ଯେଉଁ କହିଲି କନକ୍ଲୁଜନ୍, ଇଣ୍ଟ୍ରୋ ଆଉ ବଡି, ଏଗୁଡ଼ାକୁ ହାଇଲାଇଟ୍ କରିବ। କୋଶ୍ଚିନ୍ ଆନ୍ସର୍କୁ ଷ୍ଟ୍ରାଟେଜିକାଲି ଡିଭାଇଡ଼ କରିବ, କ୍ଲମଜି ରାଇଟିଂ କରିବନି, ସ୍ପେସ୍ ମ୍ୟାନେଜମେଣ୍ଟଟା ବେଶୀ ପ୍ରାୟୋରିଟି ଦେବ। ଏଇସବୁ କଲେ ନିଶ୍ଚିତ ଭାବରେ ଆମର ଆନ୍ସର୍ ଗୁଡ଼ା ମାର୍କ ଫେଚିଂ ହେବ ଏବଂ we will achieve our dream. Thank you very much for watching me. I will bring other news, other videos related to OPSC Mains in later time. Thank you all.